କାରଖାନାରେ ଦୁର୍ଘଟଣା ଘଟି ଯୁବକ ମୃତ୍ୟୁ। ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେଉଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଏବେ ରକ୍ତମୁଖା ପାଲଟିଛି। ଦୈନନ୍ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେବାରେ ନଜିର ରହିଛି। ଆଜି ଅପରାହ୍ନରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତରେ ଥିବା ପୂର୍ବତନ ପ୍ରୋ ମିନେରାଲ, ବର୍ତ୍ତମାନର ଆଦିତ୍ୟ ବିର୍ଲା କମ୍ପାନୀର ପ୍ଲାଣ୍ଟ ଭିତରେ ବେପରୁଆ ଲୋଡର ମେସିନ୍ ଚାଳନା ଯୋଗୁଁ ସ୍ଥାନୀୟ ରୁଗୁଡ଼ି ସାହିର ବିଭୀଷଣ ମହାକୁଡ଼ଙ୍କୁ ଲୋଡର ଚକାରେ ଚାପି ଦେବାରୁ ଘଟଣାସ୍ଥଳରେ ହିଁ ବିଭୀଷଣ ମହାକୁଡ଼ଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ସେହି କାରଖାନା କମ୍ପାନୀରେ ଆଗରୁ ମଧ୍ୟ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହୋଇଥିବା ନଜିର ରହିଛି। ଆଜି ସ୍ଥାନୀୟ ଯୁବକ ହୋଇଥିବା ହେତୁ କମ୍ପାନୀର ମୁଖ୍ୟ ଫାଟକ ବନ୍ଦ କରି ଉତ୍ତେଜନା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଆଗରୁ କମ୍ପାନୀ ଅନେକ ଦୁର୍ଘଟଣାକୁ ଚାପି ଦେଇଥିବା ବେଳେ ଆଜି କମ୍ପାନୀର ଅସଲି ମୁଖା ଖୋଲିଦେବା ସହ ଜୋରଦାର ଆନ୍ଦୋଳନ ଚାଲିଥିବାରୁ ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ତେବେ ଏଭଳି ବୀଭତ୍ସ ଦୁର୍ଘଟଣା ଘଟାଇଥିବା କମ୍ପାନୀକୁ ଭଲକି ପାନେ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।